ଥାନାରେ ଅଭିଯୋଗ କରି ନିଜେ ଗିରଫ ହୋଇଛନ୍ତି ଅଭିଯୋଗକାରୀ। ଚକିତ କଲା ଭଳି ଘଟଣା ଘଟିଛି ରାୟଗଡ଼ା ସହରରେ। ଭାରତ ଫାଇନାନ୍ସ କମ୍ପାନୀର ମ୍ୟାନେଜର ନିରଞ୍ଜନ ସାହୁ ଗତ 19 ତାରିଖ ଦିନ ଗୁମା କୋଟଲାଗୁଡ଼ା ଅଞ୍ଚଳରୁ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଥିଲେ। ପଲସରରେ ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରିବା ସହ 1,90,000 ଟଙ୍କା ଲୁଟି ନେଇଥିବା କହିଥିଲେ। ତେବେ ତଦନ୍ତ ବେଳେ ମେଡିକାଲ ରିପୋର୍ଟ ନ କରିବା ଏବଂ ତଦନ୍ତରେ ସହଯୋଗ ନ କରିବାରୁ ପୋଲିସର ସନ୍ଦେହ ଉପୁଜିଥିଲା। ପରେ ତଦନ୍ତ ପ୍ରକ୍ରିୟାକୁ ସାମ୍ନା କରିନପାରି ଟଙ୍କା ନିଜ ପାଖରେ ରଖିଥିବା ମାନି ନେଇଥିଲେ ନିରଞ୍ଜନ ଏବଂ ଏ ଘଟଣା ପରେ ପୋଲିସ ମାମଲା ରୁଜୁ କରି ନିରଞ୍ଜନକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ପୋଲିସ ନଗଦ 1,90,000 ଟଙ୍କା ସହ ଗୋଟିଏ ମୋବାଇଲ ଫୋନ୍, ଦୁଇଟି ଟାବ୍ଲେଟ୍ ଜବତ କରିଛି।
ଯେ ଯେଉଁ ଲୋକ 19 ତାରିଖରେ ଏଇଟା ହେଲା, କିନ୍ତୁ 20 ତାରିଖ ରିପୋର୍ଟ କରିବାକୁ ଡିଲେ କରାଗଲା, ସେଟା ମନରେ ସନ୍ଦେହ ହେଲା। ତାକୁ ଥରଲି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା, ନାଇଁ ନାଇଁ, ଏଇଟା ମୁଁ ଯେହେତୁ ମୁଁ ନ୍ୟୁଲି ମ୍ୟାରେଜ୍ କରିଛି, ମୋର ଟଙ୍କା ୱାଣ୍ଟିଂ ଅଛି, ସେଥିପାଇଁ ମୁଁ ଏ ଟଙ୍କା ଗାୟବ କରିବା ଉଦ୍ଦେଶ୍ୟରେ ଫଲ୍ସ ରିପୋର୍ଟ ଦେଇଥିଲି। ହଁ, କୋର୍ଟ ଚାଲାଣ ଆମେ ତାକୁ କରିବୁ। ଯେଉଁ ଦଫାରେ ସିଏ ଲାଇବଲ୍ ଅଛି ସେଇ ଦଫାରେ କରୁଛୁ। ମିସ୍ଆପ୍ରୋପ୍ରିଏସନ୍ କେସ୍, ଯେଉଁ ତାଙ୍କର ପ୍ରାଇଭେଟ୍ ମନି ଯେଉଁଟା ମିସ୍ ଏଣ୍ଟ୍ରଷ୍ଟମେଣ୍ଟ ଅଛି, ସେଇ ମିସ୍ ସେଇ ଦଫାରେ ଆମେ ତାକୁ କରିବୁ।